ମେଧାବୀଙ୍କ ପାଦରେ ବେଡ଼ି ପକାଇ ପାରିବନି ଅଭାବ। ମାଲକାନଗିରିର କର୍ମା ମୁଦୁଲିଙ୍କ ଦୁଃଖ ବୁଝିଲେ 5ଟି ସଚିବ। ମାଲକାନଗିରିର ମେଧାବୀ ଛାତ୍ରୀ କର୍ମା ମୁଦୁଲି ମଜୁରୀ ଲାଗିବା ଖବର ଜାଣିବା ପରେ କର୍ମାଙ୍କୁ ସବୁ ସହାୟତା ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ପାଠପଢ଼ା ପାଇଁ ସ୍କଲାରସିପ୍ ସହିତ ତାଙ୍କ ପରିବାରକୁ ମଧ୍ୟ ବିଭିନ୍ନ ସହାୟତା ଯୋଗାଇ ଦିଆଯାଇଛି। 5ଟି ସଚିବଙ୍କ ନିର୍ଦ୍ଦେଶରେ କର୍ମାଙ୍କୁ ଭେଟି ଆଲୋଚନା କରିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ। କର୍ମା ଏବେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଯୁକ୍ତ 3 ପ୍ରଥମ ବର୍ଷରେ ପାଠ ପଢ଼ୁଛନ୍ତି। ଯୁକ୍ତ 2 ବାଣିଜ୍ୟରେ 82.66% ନମ୍ବର ରଖି ପାସ୍ କରିଥିଲେ। ଜଣେ ବଣ୍ଡା ଝିଅ ବାଣିଜ୍ୟରେ ଜିଲ୍ଲା ଟପ୍ପର ହେବା ପରେ କର୍ମାଙ୍କ ପାଖକୁ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ରାଜ୍ୟପାଳଙ୍କ ପର୍ଯ୍ୟନ୍ତ ଅନେକ ବିଶିଷ୍ଟ ବ୍ୟକ୍ତିଙ୍କ ପ୍ରଶଂସାର ସୁଅ ଛୁଟିଥିଲା। ହେଲେ ଟଙ୍କା ଅଭାବରୁ ମୂଲ ଲାଗୁଥିଲେ କର୍ମା। ତାଙ୍କ ବାପା ଜଣେ ଦିନ ମଜୁରିଆ। ଖରା ଛୁଟିରେ ଘରକୁ ଫେରିଥିବା ବେଳେ ମାଲକାନଗିରି ସହରକୁ ଆସି ଦିନମଜୁରିଆ ଭାବେ କାମ କରୁଥିଲେ।
ମାନେ ମୁଁ ଶୁଣିବାକୁ ପାଇଲି ଯେ ମୁଖ୍ୟମନ୍ତ୍ରୀଙ୍କ ଠାରୁ କିଛି ମୋତେ ସାହାଯ୍ୟ କରିବା ପାଇଁ, ମାନେ ଏମିତି ଅର୍ଥ ଯୋଗାଇବା ପାଇଁ ସହାୟତା କରୁଛନ୍ତି। ତ ମୁଁ ସେଇ କଥା ଶୁଣିକି ମୋତେ ବହୁତ ଖୁସି ଲାଗିଲା। ତ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କାହିଁକିନା ସେମାନେ ମୋତେ ସାହାଯ୍ୟ କରିବା ପାଇଁ ହାତ ବଢ଼େଇଛନ୍ତି। ତ ମୁଁ ଏବେ ବହୁତ ମାନେ ଭଲ ପାଠ ପଢ଼ିକି ମୁଁ ଆହୁରି ଆଗକୁ ଯିବି। ଆମ ଜିଲ୍ଲାର ବା ଆମ ଗାଁର, ଯେମିତି ଆମ ବଣ୍ଡାଘାଟିରେ କିଛି ବି ଡେଭଲପ୍ ହେଇନି, ତ ସେମାନଙ୍କ ପାଇଁ କିଛିଟା ଗୋଟେ ଏମିତି ଡେଭଲପ୍ କରିବା, ମାନେ ଯେମିତି ଆମ ଗାଁ ଡେଭଲପ୍ ହେବ।
ତେବେ ଦର୍ଶକ ବନ୍ଧୁ, ସୂଚନା ଥାଉ କି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଣ୍ଡାଘାଟିର ମୁଦୁଲିପଡ଼ା ପଞ୍ଚାୟତ ପେଡ଼େଇଗୁଡ଼ା ଗ୍ରାମର ଦୁଦା ଓ ସୁକ୍ରି ମୁଦୁଲିଙ୍କ ଦ୍ୱିତୀୟ ଝିଅ କର୍ମା ମୁଦୁଲି, ଯିଏକି ଗତବର୍ଷ ଯୁକ୍ତ 2 ବାଣିଜ୍ୟରେ ଜିଲ୍ଲା ଟପ୍ପର ହୋଇଥିଲେ। ସେତେବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତ ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନତା ଦିବସ ଅବସରରେ କର୍ମା ମୁଦୁଲିଙ୍କୁ 10,000 ଟଙ୍କା ଦିଆଯାଇ ଜିଲ୍ଲା ସ୍ତରରେ ସମ୍ମାନିତ କରାଯାଇଥିଲା। ପରେ ଭୁବନେଶ୍ୱରର ମୟା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ତାଙ୍କୁ ରମାଦେବୀ ବିଶ୍ୱବିଦ୍ୟାଳୟରେ ଆଡମିସନ କରାଯାଇଥିଲା। ହଷ୍ଟେଲରେ ରହିବା ପାଇଁ ଟ୍ରଷ୍ଟ ପକ୍ଷରୁ ମାସିକ 1000 ଟଙ୍କା ଯୋଗାଇ ଦିଆଯାଉଥିଲା। କିନ୍ତୁ ବହି ଖାତା ତଥା ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ଟଙ୍କା ନଥିଲା କର୍ମାଙ୍କ ପାଖରେ। କର୍ମାଙ୍କ ବାପା ଜଣେ ଦିନମଜୁରିଆ ଭାବେ କାମ କରୁଥିଲେ। ରାଜଧାନୀର ବଡ଼ କଲେଜରେ ଝିଅକୁ ପାଠ ପଢ଼ାଇବାକୁ ସେ ସକ୍ଷମ ନଥିଲେ। ତେଣୁ ବର୍ତ୍ତମାନ କଲେଜର ଖରା ଛୁଟି ହେବା ପରେ କର୍ମା ନିଜ ଘରକୁ ଫେରିଆସିଥିଲେ। ଘରକୁ ଆସିବା ପରେ ଘରେ ଅର୍ଥ ଅଭାବ ଥିବାରୁ କର୍ମା ମାଲକାନଗିରି ସହରକୁ ଆସି ଦିନମଜୁରିଆ ଭାବେ କାମ କରୁଥିବା ଦେଖିବାକୁ ମିଳିଥିଲା। 40 ଡିଗ୍ରୀ ଉପରେ ତାପମାତ୍ରା ଥିବାବେଳେ କଷ୍ଟ ହେଲେ ମଧ୍ୟ ସେ ନିଜର ସ୍ୱପ୍ନ ପୂରଣ ପାଇଁ ଏଭଳି କାର୍ଯ୍ୟ କରୁଥିବା କୋହଭରା କଣ୍ଠରେ କହିଥିଲେ। ତେବେ ଏନେଇ ଅବଗତ ହେବା ପରେ ବର୍ତ୍ତମାନ କର୍ମାଙ୍କୁ ତୁରନ୍ତ ସାହାଯ୍ୟ ଯୋଗାଇଛନ୍ତି ରାଜ୍ୟ ସରକାର। ସରକାରଙ୍କର ଏଭଳି ପଦକ୍ଷେପକୁ ଏବେ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।